କ୍ରିକେଟର ଶାନ୍ତନୁ ମିଶ୍ରଙ୍କ କମାଲ। ସୟଦ ମୁସ୍ତାକ ଅଲି ଟି20ରେ ଅର୍ଦ୍ଧଶତକ ହାସଲ କରି ପୁଣି ଚର୍ଚ୍ଚାକୁ ଆସିଛନ୍ତି ଶାନ୍ତନୁ। ଚଣ୍ଡିଗଡ଼ ବିପକ୍ଷ ମ୍ୟାଚ୍ରେ 59 ରନ୍ର ଇନିଂସ ଖେଳିଥିଲେ ଶାନ୍ତନୁ। ଶାନ୍ତନୁ 2017 ମସିହାରେ ମୁମ୍ବାଇ ବିପକ୍ଷରେ ନିଜର ଫାର୍ଷ୍ଟ କ୍ଲାସ୍ କ୍ୟାରିୟର ଆରମ୍ଭ କରିଥିଲେ। ଗତ ଜୁନ୍ ମାସରେ ନାଗାଲାଣ୍ଡ ବିପକ୍ଷରେ 2 ଶତକ ହାସଲ କରିଥିଲେ ଶାନ୍ତନୁ। ଶେଷ ଥର ପାଇଁ ଗତ ଅକ୍ଟୋବର 27 ତାରିଖରେ ଚଣ୍ଡିଗଡ଼ ବିପକ୍ଷରେ ସୟଦ ମୁସ୍ତାକ ଅଲି ଟି20 ଖେଳିଥିଲେ। ଶାନ୍ତନୁଙ୍କ ଅର୍ଦ୍ଧଶତକ ବଳରେ ଓଡ଼ିଶା ଚଣ୍ଡିଗଡ଼କୁ 17 ରନ୍ରେ ପରାସ୍ତ କରିଥିଲା। ଶାନ୍ତନୁଙ୍କ ଏ ଯାତ୍ରା ଓଡ଼ିଶା କ୍ରିକେଟ ପାଇଁ ଗୋଟେ ନୂଆ ସମ୍ଭାବନା ସୃଷ୍ଟି କରିଛି। ଏପରି ଖେଳ ଜାରି ରହିଲେ ତାଙ୍କୁ ଆଇପିଏଲ୍ରେ ବି ସୁଯୋଗ ମିଳିପାରେ ବୋଲି ଯାହା ଚର୍ଚ୍ଚା ହେଉଛି। ତେବେ ଓଡ଼ିଆ କ୍ରିକେଟର ଶାନ୍ତନୁ ମିଶ୍ରଙ୍କ କମାଲ ଦେଖିବାକୁ ମିଳିଛି ଏବଂ ଏଇ ଯେଉଁ ଓଡ଼ିଆ ଖେଳାଳି ରହିଛନ୍ତି, ତାଙ୍କ ଯାତ୍ରା ଓଡ଼ିଶା କ୍ରିକେଟ ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିଛି। ଯଦି ଆମେ ତାଙ୍କ ରେକର୍ଡକୁ ଦେଖିବା, ତାହେଲେ ସୟଦ ମୁସ୍ତାକ ଅଲି ଟି20ରେ ଅର୍ଦ୍ଧଶତକ ହାସଲ କରିକି ସେ ପୁଣି ଥରେ ଏବେ ଚର୍ଚ୍ଚାକୁ ଆସିଛନ୍ତି। ଚଣ୍ଡିଗଡ଼ ବିପକ୍ଷ ମ୍ୟାଚ୍ରେ ସେ 59 ରନ୍ର ଇନିଂସ ଖେଳିଥିଲେ। ତେବେ ଶାନ୍ତନୁ 2017 ମସିହାରେ ମୁମ୍ବାଇ ବିପକ୍ଷରେ ନିଜର ଫାର୍ଷ୍ଟ କ୍ଲାସ୍ କ୍ୟାରିୟର ସେ ଆରମ୍ଭ କରିଥିଲେ 2017ରୁ। ତେବେ ଗତ ଜୁନ୍ ମାସରେ ନାଗାଲାଣ୍ଡ ବିପକ୍ଷରେ ସେ 2 ଶତକ ହାସଲ କରିଥିଲେ। ଆଉ ଶେଷ ଥର ପାଇଁ ସେ ଗତ ଅକ୍ଟୋବର 27 ତାରିଖରେ ଚଣ୍ଡିଗଡ଼ ବିପକ୍ଷରେ ସୟଦ ମୁସ୍ତାକ ଅଲି ଟି20 ଖେଳିଥିଲେ। ତେବେ ଏସବୁ ଭିତରେ ଯଦି ଆମେ ଦେଖିବା, ତାହେଲେ ଚଣ୍ଡିଗଡ଼ ବିପକ୍ଷ ମ୍ୟାଚ୍ରେ ସେ ଅର୍ଦ୍ଧଶତକ ହାସଲ କରି ପୁଣି ଚର୍ଚ୍ଚାକୁ ଆସିଛନ୍ତି ଶାନ୍ତନୁ ମିଶ୍ର। ବର୍ତ୍ତମାନ ସମୟରେ ଶାନ୍ତନୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଅଧିକ ଆଲୋଚନା କରିବା। ଶାନ୍ତନୁ, ପ୍ରଥମେ ତ ଆପଣ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଖେଳ ପ୍ରଦର୍ଶନ କରିଚାଲିଛନ୍ତି ଏବଂ ଚଣ୍ଡିଗଡ଼ ବିପକ୍ଷ ମ୍ୟାଚ୍ରେ ଯେଉଁ 59 ରନ୍ କଲେ, ସେଥିପାଇଁ ପ୍ରଥମେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ତ ବର୍ତ୍ତମାନ ସମୟରେ ଆମେ ଜାଣିବାକୁ ଚାହିଁବୁ ଯେ 2017ରୁ ଆପଣ କ୍ୟାରିୟର ଆରମ୍ଭ କଲେଣି ଆଉ ଏ କ୍ୟାରିୟର ଆରମ୍ଭରୁ ଆପଣଙ୍କର ବର୍ତ୍ତମାନ ସମୟ ଯାଏଁ ଖେଳ ଜାରି ରହିଛି, ତ ତାକୁ ନେଇକି କ'ଣ ଆଶା ରଖିଛନ୍ତି ଆପଣ?
First thank you. Secondly କହିବି, ଆଶା ତ ଅଛି ସମସ୍ତଙ୍କର ଯେମିତି ଥାଏ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବାକୁ, ତ ଫାର୍ଷ୍ଟ ତ ମୋର ସେଇଟା ଅଛି ଯେ କଣ୍ଟ୍ରିକୁ ରିପ୍ରେଜେଣ୍ଟ କେମିତି କରିବି। ଦେନ୍ ଆଇପିଏଲ କୋଉ ବି ଫ୍ରାଞ୍ଚାଇଜି ହଉ, କୋଉ ବି ଇୟରରେ ଗୋଟେ ସେମିତି ଦି ତିନିଟା ଇମ୍ପାକ୍ଟ ଇନିଂସ ହଉ, ଯୋଉଟା କି କୋଉ ବି ଫ୍ରାଞ୍ଚାଇଜିକୁ ଟିକେ ଆଟ୍ରାକ୍ଟ କରିବ ଆଉ ଆଇପିଏଲ ଜାଗା ମିଳିବାକୁ ସୁଯୋଗ ମିଳିବ।
ନିହାତି ଭାବରେ ଓଡ଼ିଶା କ୍ରିକେଟ ପାଇଁ ଆପଣ ଗୋଟେ ନୂଆ ସମ୍ଭାବନା ସୃଷ୍ଟି କରିଛନ୍ତି। ଆପଣଙ୍କର ବର୍ତ୍ତମାନ ସମୟରେ ଯଦି ଆମେ ଯେଉଁଭଳି ରେକର୍ଡ ଦେଖୁଛୁ, ଆପଣ 2017ରେ ଯେତେବେଳେ କ୍ୟାରିୟର ଆରମ୍ଭ କଲେ, ମୁମ୍ବାଇ ବିପକ୍ଷରେ ନିଜର ଫାର୍ଷ୍ଟ କ୍ଲାସ୍ ପ୍ରଦର୍ଶନ ଦେଇଥିଲେ, ତ ତାପରେ ଗୋଟିଏ ପରେ ଗୋଟିଏ ଆପଣଙ୍କର ପ୍ରଦର୍ଶନ ଜାରି ରହିଛି। ଚଣ୍ଡିଗଡ଼ରେ ଯେମିତି ଆପଣ ଖେଳିଲେ, ତ କେମିତି କ'ଣ ଆପଣଙ୍କର ପ୍ରାକ୍ଟିସ୍ ରହେ? ଏବଂ ଯେମିତି ଆପଣ କହୁଥିଲେ ଯେ ନିଶ୍ଚିତ ଭାବରେ ଯିଏ କ୍ରିକେଟ ଖେଳନ୍ତି ତାଙ୍କର ତ ଆଶା ରହିଥାଏ ଯେ ତାଙ୍କୁ ଗୋଟେ ସୁଯୋଗ ମିଳୁ ଜାତୀୟ ଦଳରେ, କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ଗୋଟେ ନୂଆ ସମ୍ଭାବନା ଆପଣ ଓଡ଼ିଶା ପାଇଁ?
ନାଇଁ, ନିଜକୁ ତ ବହୁତ ଜିନିଷ କରିବାକୁ ପଡେ, କିନ୍ତୁ ତା ଆଗରୁ ମୁଁ ଏଇ ଶ୍ରେୟ ଦେବି ମୋ ବାପା ସୁରେନ୍ଦ୍ର ମିଶ୍ର ଆଉ ମୋ କୋଚ ଶ୍ରୀ କିଶୋର ମାଣିଆ ସାର୍। ସେମାନଙ୍କର ବହୁତ ତା ଦେହରେ ଅଛି ଅବଦାନ, କାହିଁକି ନା ମଝିରେ ବହୁତ ଟାଇମ ଆସେ ଯେମିତି ପ୍ଲେୟାର ମାନଙ୍କୁ ଟିକେ ଭାବିବାକୁ ପଡେ କଣ କରିବି କଣ ନାହିଁ, ସେଇ ଟାଇମରେ ସେମାନେ ବହୁତ ମତେ ସମ୍ଭାଳିଛନ୍ତି। ଆଉ ଦେନ୍ ଏକ୍ସପିରିଏନ୍ସ ରୁ ଆସ୍ତେ ଆସ୍ତେ ମ୍ୟାଚ ରୁ ଯୋଉଠି ହୁଏନି ସେଇଠୁ ଶିଖିକି ତାପରେ ଚାଲେ ସେଟା ଗୋଟେ ପ୍ରୋସେସ ରେ।
ସୟଦ ମୁସ୍ତାକ ଅଲି ଟି20 ମ୍ୟାଚ୍, ବର୍ତ୍ତମାନ ସମୟରେ ଟି20ର ଯୁଗ, ଯଦିଓ 50 ଓଭରର ମ୍ୟାଚ୍ ଯଦି ଆମେ ଦେଖିବା ବହୁତ କମ୍ ଖେଳାଯାଉଛି, କିନ୍ତୁ ଟି20 ଫର୍ମାଟ୍ ବହୁତ ଚାଲୁଛି ଆଉ ଟି20ରେ ହିଁ ଆପଣ କମାଲ କରିଛନ୍ତି। ତ ଗୋଟେ ଆପଣଙ୍କ ଖେଳ ଦେଖିଲା ପରେ ପ୍ରତ୍ୟେକଟି ଓଡ଼ିଆଙ୍କ ଭିତରେ ଗୋଟେ କଥା ଆସୁଛି ଯେ ହୁଏତ ଆଇପିଏଲ୍ରେ ସୁଯୋଗ ମିଳିପାରେ।
ମତେ କାହିଁ ଅନେଷ୍ଟଲି କହିବି, ମତେ କାହିଁ ଲାଗୁନି, କାହିଁକି ନା ଏଇ ଗୋଟିଏରେ କିଛି ହବନି, ଆ ପାଇଁ ଦି ତିନିଟା ଆହୁରି ଭଲ ଇନିଂସ ଦରକାର, ମେ ବି 80, 90, 100 ର। ଦେନ୍ କୋଉ ଫ୍ରାଞ୍ଚାଇଜି କୋଉଠି ଆଟ୍ରାକ୍ଟ ହେଇପାରେ ଯେ ନାଇଁ ଆମ ଟିମକୁ ଏଇ ପ୍ଲେୟାର ଟା ଦରକାର, କାହିଁକି ନା ଏ ମ୍ୟାଚ ବାହାର କରିପାରୁଛି। ତ ଲାଗୁଛି ହେଇପାରେ, ନ ବି ହେଇପାରେ, କିନ୍ତୁ ଆଗକୁ ଚେଷ୍ଟା କରିବି, ମତେ ଚାନ୍ସ ମିଳିଲେ ଭଲ କରିବି।
ନିହାତି ଚେଷ୍ଟା କରିବେ, କିନ୍ତୁ ଆପଣଙ୍କୁ ଲାଗୁନି ଯେମିତି ଆପଣ କହିଲେ ଯେ ନିଜ ଖେଳକୁ ନେଇକି ଆହୁରି ସେଥିରେ ଟିକେ ମାନେ ପଲିଶ ହେବା ଦରକାର, ଯେମିତି ଆପଣ କହୁଛନ୍ତି ଆହୁରି ଭଲ ପ୍ରଦର୍ଶନ, ମାନେ ଆପଣଙ୍କ ପ୍ରଦର୍ଶନକୁ ନେଇ ଆପଣ ସନ୍ତୁଷ୍ଟ ନୁହଁ ଯେଉଁଭଳି କହିବା କଥା, ଇଏ ଦିଲ ମାଙ୍ଗେ ମୋର ଯେମିତି। କିନ୍ତୁ କଥା ହେଉଛି କି ଆଇପିଏଲ୍ରେ ଯଦି ଆମେ ଦେଖିବା ବା ଯଦି ଆମେ କ୍ରିକେଟ କଥା ଦେଖିବା, ବହୁତ କମ୍ ଓଡ଼ିଆ ଖେଳାଳି ଆମର ଦଳରେ ସ୍ଥାନ ପାଇଥାନ୍ତି। ଆଉ ବର୍ତ୍ତମାନ ଯେହେତୁ ଆଇପିଏଲ୍ ଆସିଛି, ଗୋଟେ ନୂଆ ସମ୍ଭାବନା ସୃଷ୍ଟି କରୁଛି, ନୂଆ ଖେଳାଳିଙ୍କୁ ସୁଯୋଗ ମିଳୁଛି, ଯେମିତି ସୂର୍ଯ୍ୟକୁମାର ଯାଦବ କଥା କୁହନ୍ତୁ, ରିଙ୍କୁ ସିଂଙ୍କ କଥା କୁହନ୍ତୁ, ଏମାନେ ନୂଆ ପ୍ରତିଭା, ଏମାନଙ୍କୁ ଗୋଟେ ସୁଯୋଗ ମିଳୁଛି। ତ ତାକୁ ନେଇକି ଆପଣ କେମିତି ଆଶାବାଦୀ ଅଛନ୍ତି ଯେ ହୁଏତ ଆପଣଙ୍କ ପ୍ରଦର୍ଶନ ଭଲ ରହିଲେ ଆପଣଙ୍କୁ ବି ସୁଯୋଗ ମିଳିପାରେ?
ନାଇଁ, ନିଶ୍ଚିତ, କାହିଁକି ନା ଏବେ ଯେମିତି ସିଷ୍ଟମ ଚାଲିଛି, ବିସିସିଆଇ ଯେମିତି ଚଲଉଛନ୍ତି କି ପୁରା ଓପନ ଅଛି। ଆପଣ ଯଦି ପରଫର୍ମ କରୁଛନ୍ତି, ଦେନ୍ ଆପଣ ନିଶ୍ଚିତ ଗୋଟେ ଜାଗାରେ ପହଞ୍ଚିବେ ଆଉ ଆପଣଙ୍କୁ ବି ସୁଯୋଗ ମିଳିବ। ଆଣ୍ଡ ଦେନ୍ ଯଦି ସେଠି ଆପଣ ଭଲ କଲେ, ଦେନ୍ ଆପଣ ନିଶ୍ଚୟ ଉପର ଉପରକୁ ହାଇଟ୍ସ ଆଚିଭ କରି ଚାଲିବେ। ତ ପ୍ରୋସେସ ବହୁତ କ୍ଲିୟର ଅଛି। ଯଦି ଆମେ ଇଣ୍ଡିଭିଜୁଆଲି ଭଲ କରୁଛୁ, ଦେନ୍ ଅବଭିୟସଲି ଆମେ ଟିମରେ ଚାନ୍ସ ପାଇବୁ।
ନିହାତି। ଆଉ ଗୋଟେ ଜିନିଷ ଶାନ୍ତନୁ, ଆମେ ଯେମିତି ଆଲୋଚନା କରୁଥିଲେ ଯେ ଯେଉଁ କ୍ରିକେଟ ଟିମ୍ରେ ସ୍ଥାନ ପାଇବା ପାଇଁ ମାନେ ଓଡ଼ିଆ ଖେଳାଳି ଏତେ ବାହାରନ୍ତିନି, ଯଦି ଓଡ଼ିଶାରେ ପ୍ରଦର୍ଶନ ଭଲ ଥାଏ କିନ୍ତୁ ଜାତୀୟ ସ୍ତରରେ ଆମେ ତାଙ୍କୁ ବହୁତ କମ୍ ଦେଖୁ। ତ ବର୍ତ୍ତମାନ ସମୟରେ ଆପଣ ଯେହେତୁ ଏତେ ଭଲ ଖେଳୁଛନ୍ତି, ଆପଣଙ୍କୁ ନେଇ ଅନେକ ଆଶା ରହିଛି, କୋଉଠି ଅସୁବିଧା ରହିଯାଏ ଯାହାଫଳରେ ଏତେ ମାତ୍ରାରେ ଓଡ଼ିଶାରୁ କ୍ରିକେଟ ଖେଳାଳି ମାନେ ବାହାରୁ ନାହାନ୍ତି ବା ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି ପାରୁନାହାନ୍ତି?
ମୁଁ କହିବିନି ଯେ କିଛି ସେମିତି ଗୋଟେ ବଡ କିଛି ଜିନିଷ ଅଛି। ଖାଲି ମତେ ଫିଲ୍ ହଉଛି ଯେ ଯୋଉଠି ଆମେ କରିବା ଦରକାର, ଯୋଉ ମ୍ୟାଚ ଗୁଡାରେ ଭଲ ଟିମ୍ ଏଗେନଷ୍ଟରେ ଯୋଉଠି ଆମେ ମାନେ ହାଇଲାଇଟ ହବାର ଚାନ୍ସେସ୍ ଅଛି, ମେ ବି ସେଇ ଟାଇମରେ ଟିକେ ଆମେ ଅପରଚୁନିଟି ମିସ୍ କରିଯାଉ। ବଟ୍ ମତେ ଲାଗୁଛି ଲାଷ୍ଟ 2-3 ଇୟର୍ସ ହେଲା ଆପଣ ଦେଖିବେ, ଶୁଭ୍ରାଂଶୁ ସେନାପତି ହୁଅନ୍ତୁ, ରାଜେଶ ମହାନ୍ତି ହୁଅନ୍ତୁ, ସୂର୍ଯ୍ୟକାନ୍ତ ପ୍ରଧାନ ହୁଅନ୍ତୁ, ତ ବହୁତ ନୂଆ ପିଲା ବି ଆସୁଛନ୍ତି ଯୋଉମାନେ କି ସେଇ ହାଇଟ୍ସ କୁ ଆଚିଭ କରିବାକୁ ଚେଷ୍ଟା କରୁଛନ୍ତି ଆଉ ବହୁତ ବି ଆଚିଭ କରୁଛନ୍ତି।
ନିହାତି ପିଲା ଭଲ ଖେଳୁଛନ୍ତି, ଯେମିତି ଆପଣ ଉଦାହରଣ ଦେଲେ କେତୋଟି ନା ଭଲ ଖେଳୁଛନ୍ତି, କିନ୍ତୁ ଗୋଟେ ଯେତେବେଳେ ଅନ୍ତର୍ଜାତୀୟ ମ୍ୟାଚ୍ କଥା ଆସୁଛି, ଭାରତୀୟ ଟିମ୍ରେ ସାମିଲ ହେବା ବା ଆଇପିଏଲ୍ ତ ଗୋଟେ ଭଲ ସୁଯୋଗ ଆସିଛି ବର୍ତ୍ତମାନ ସମୟରେ ନୂଆ ପ୍ରତିଭାଙ୍କ ପାଇଁ, କିନ୍ତୁ ସେତେ ମାତ୍ରାରେ ଆମେ ଦେଖୁନୁ ଯେ ଆମ ଓଡ଼ିଆ ପିଲା ମାନେ ସେଠି ପଡ଼ିଆରେ ଖେଳିବାର। ତ କାହିଁକି ମାନେ ଅସୁବିଧାଟା କୋଉଠି ରହିଯାଏ?
ଅସୁବିଧା ହଉଛି ନିଜ ପରଫରମାନ୍ସ, କାହିଁକି ନା ଆମେ ଯେମିତି କରିବା ସେମିତି ଅବଭିୟସଲି ମିଳିବ। ଆ ଦେହରେ କିଛି ଲୁଚା ଛପା ନାହିଁ, କାହିଁକି ନା ଆପଣଙ୍କୁ ଫିଲ୍ଡରେ ମିଳୁଛି ଅପରଚୁନିଟି କରିବାକୁ। ତ ମେ ବି କୋଉ ଟାଇମରେ ଆମେ ସେତିକି ଭଲ କରିପାରୁନୁ ବୋଲି ସେ ଅପରଚୁନିଟି ଟିକେ ଦୂରେଇ ଦୂରେଇ ଯାଉଛି। ମତେ ଲାଗୁଛି 1-2 ଇୟର୍ସ ଭିତରେ ଆଉ ଦି ତିନି ଜଣ ଇଜିଲି ଆଇପିଏଲ ଖେଳିବେ, ଯେମିତି ଆମ ଟିମ୍ ପରଫର୍ମ କରୁଛି ଏବେ ଆଉ ଯେମିତି ଆମ ପ୍ଲେୟାର୍ସ ଅଛନ୍ତି।
ନିହାତି ତ ଗୋଟେ ଆଶା ରଖିବା ଯେ ଦୁଇ ତିନି ଜଣ ଖେଳାଳି ଅଛନ୍ତି, ସେମାନେ ଭଲ ଖେଳୁଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଆମେ ତାଙ୍କୁ ଆଇପିଏଲ୍ ଟିମ୍ରେ ଦେଖିବୁ, କାରଣ ଆଇପିଏଲ୍ ଗୋଟେ ଏମିତି ସୁଯୋଗ, ନୂଆ ପ୍ରତିଭା, କାରଣ ସମସ୍ତଙ୍କୁ ଭାରତୀୟ ଦଳର ସୁଯୋଗ ମିଳିପାରେନି, ହେଲେ ଯଦି ଆଇପିଏଲ୍ ଆପଣ କମାଲ କରୁଛନ୍ତି ତାହେଲେ ସୁଯୋଗ ମିଳିବ। ଆଉ ଗୋଟେ ବଡ଼ ସୁଯୋଗ ହେଉଛି ବର୍ତ୍ତମାନ ଅଲିମ୍ପିକ୍ସରେ ମଧ୍ୟ ଟି20 ଖେଳାଯିବ, ତ ଏଇଟା ମଧ୍ୟ ଆଉ ଗୋଟେ ସୁଯୋଗ ଆଣିଦେଇଛି, କାରଣ ଟି20 ଫର୍ମାଟ୍ ପାଇଁ ମଧ୍ୟ କିଛି ସ୍ପେଶାଲ ବା କିଛି ଖେଳାଳି ଅଛନ୍ତି ଯେଉଁମାନେ ଟି20ରେ ଭଲ ପ୍ରଦର୍ଶନ କରନ୍ତି। ତ ବର୍ତ୍ତମାନ ସମୟରେ ଆପଣ ଯେଉଁଭଳି ସଫଳତା ପାଉଛନ୍ତି, ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି ବା ମାନେ ଆଇପିଏଲ୍ରେ ଯିବା ପାଇଁ, ତ ସେଥିପାଇଁ କେମିତି ଆପଣଙ୍କର ବର୍ତ୍ତମାନ ପ୍ଲାନ୍ ରହିବ, କେମିତି ପ୍ରସ୍ତୁତି ରହିବ?
ନିଶ୍ଚିତ, ମାନେ ଇଣ୍ଡିଭିଜୁଆଲି ତ ମୁଁ ବହୁତ ଜିନିଷ ଭାବିଛି, ବଟ୍ ଏବେ ଟାସ୍କ ଆଟ୍ ହ୍ୟାଣ୍ଡ କହିବାକୁ ଗଲେ ଆମର ଏବେ ୱାନ୍ ଡେ ଷ୍ଟାର୍ଟ ହବ ଏଇ ମନ୍ଥ ଲାଷ୍ଟକୁ, ବିଜୟ ହଜାରେ ଯୋଉଟା କୁହାଯାଏ। ତ ତା ଦେହରେ ମୁଁ ଚେଷ୍ଟା କରିବି ଯାହା ବି ମୋ ମାଇଣ୍ଡରେ ଅଛି ସେ ଜିନିଷକୁ ଆଚିଭ କରିବାକୁ, ମେ ବି ଲାଇମଲାଇଟ କୁ ଆସିବାକୁ ଆଣ୍ଡ ଯୋଉ ଆଇପିଏଲ କଥା ଆପଣ କହୁଛନ୍ତି, ଯଦି କୋଉ ଫ୍ରାଞ୍ଚାଇଜି ନେଇପାରେ ମତେ।
ନିହାତି ତ ଆପଣ ଯେମିତି ଆଗାମୀ ପ୍ରଦର୍ଶନ ଯେହେତୁ ଏକ ଦିବସୀୟ ରହିଛି, ତ ସେଥିରେ ଆପଣ ଚେଷ୍ଟା କରିବେ ଭଲ ପ୍ରଦର୍ଶନ କରିବା ପାଇଁ, କିନ୍ତୁ ମାନେ ନିଜକୁ କେମିତି ପ୍ରସ୍ତୁତି କରିବେ, କେଉଁ ପଏଣ୍ଟରେ ଆପଣଙ୍କର ଫଲ୍ଟ ରହୁଛି, ଭୁଲ ରହୁଛି, ଆଉ କ'ଣ ଭଲ ହେଇପାରିବ, ସେଥିରେ କେମିତି ଆପଣ ଗୁରୁତ୍ୱ ଦେବେ?
ନିଶ୍ଚିତ ସେଇଟା ମତେ ଲାଗୁଛି ଯାହା ବି ମ୍ୟାଚେସ୍ ମୁଁ ଖେଳିଛି, ଯାହା ବି ନାହିଁ, ମତେ ଦି ତିନିଟା ବଡ ସ୍କୋର ଦରକାର, ଯୋଉଟା କି ମୁଁ ଟିକେ ନିଜକୁ ଚେଷ୍ଟା କରିବି ସେ ଖେଳିଲା ଟାଇମରେ କହି କହି ଯେ ନାଇଁ, ଏତିକି ନୁହେଁ, ଆଉ 20, 30, 50 ରନ୍ସ ଯୋଉଠି ଆଡ କରିପାରିବି ଦେଖିବି, ଆଉ ଗୋଟେ ମ୍ୟାଚ ପୁରା ମୁଁ ନିଜର କରିବାକୁ ଚେଷ୍ଟା କରିବି ଦି ତିନିଟା ମ୍ୟାଚ ଏ ଭିତରେ।
ଆଜ୍ଞା, ଆଉ ଗୋଟେ ଜିନିଷ ହେଲା ଆପଣ ଗତ ଜୁନ୍ ମାସରେ ନାଗାଲାଣ୍ଡ ବିରୋଧରେ ଦ୍ୱିଶତକ ହାସଲ କରିଛନ୍ତି। ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା ଆପଣଙ୍କର ଖେଳ ମଧ୍ୟ ସେଇଭଳି ଭାବରେ ଜାରି ରହିଛି। ବର୍ତ୍ତମାନ ଯାଏଁ କେତୋଟି ଟୁର୍ଣ୍ଣାମେଣ୍ଟରେ ଆପଣ ଖେଳିଲେନି ଆଉ ଆପଣଙ୍କ ପ୍ରଦର୍ଶନକୁ ଆପଣ ନିଜେ କିଭଳି ଦେଖୁଛନ୍ତି?
ଟୁର୍ଣ୍ଣାମେଣ୍ଟ ତ ବୋଧେ ରଣଜୀ ଟ୍ରଫିରେ ମୁଁ ଭଲ କରିକି ଦିଲୀପ ଟ୍ରଫି 2 ବର୍ଷ ଖେଳିଲିଣି, କିନ୍ତୁ ଏ ବର୍ଷ ଦିଲୀପ ଟ୍ରଫିରେ ମୁଁ ମ୍ୟାଚ ଖେଳିବାକୁ ପାଇଥିଲି। ଆମେ ଫାର୍ଷ୍ଟ ମ୍ୟାଚରୁ ହିଁ ଇଷ୍ଟ ଜୋନ୍ ବାହାରି ଯାଇଥିଲୁ, କାହିଁକି ନା ମ୍ୟାଚ ସେଣ୍ଟ୍ରାଲ ସହିତ ଥିଲା ଆଉ ଆମେ ଫାର୍ଷ୍ଟ ଇନିଂସ ଲିଡରୁ ଆମେ ହାରି ଯାଇଥିଲୁ ମ୍ୟାଚ। ତ ଏବେ ମୁଁ କହିବି ଆଗକୁ ମୁଁ ଦେଖୁଛି ଏଇ ବିଜୟ ହଜାରେ ପାଇଁ ଆଉ ବେଶୀ ଆଗକୁ ଯାଇନି, କାହିଁକି ନା ବେଶୀ ଆଗକୁ ଗଲେ ମେ ବି ପାଖ ଜିନିଷ ଗୁଡା ପଳେଇବ। ତ ଫୋକସ ଅଛି ମୋର ଏଇ ୱାନ୍ ଡେ ପାଇଁ।
ନିହାତି। ଆଉ ଗୋଟେ ଜିନିଷ ରହିଛି ଶାନ୍ତନୁ, ଦେଖନ୍ତୁ ଯେମିତି ଆମେ ଆପଣଙ୍କ କଥା କଥା ହେଉଥିଲେ, କୋଉ ଜାଗାରେ ଆପଣଙ୍କୁ ଲାଗୁଛି ଆପଣଙ୍କର ଅସୁବିଧା ରହୁଛି ବା ଆଉ ନିଜକୁ କେମିତି ପଲିଶ କରିପାରିବେ ଆପଣ? ଆଉ ଆମେ ଦେଖିଛୁ ଯେ ଅନେକ ସମୟରେ ଯେତେବେଳେ ଖେଳାଳିମାନେ ଆଗକୁ ବଢ଼ନ୍ତି କୋଚ୍ରେ ବା କୋଚ୍ ପରିବର୍ତ୍ତନ କରନ୍ତି, ତ ଆପଣ କିଛି ଗୋଟେ ସେମିତି ପ୍ଲାନ୍ କରିଛନ୍ତି?
ସେମିତି ତ ଏତେ ସ୍ପେସିଫିକ ପ୍ଲାନ୍ ମୁଁ କରିନି କୋଚକୁ ନେଇକି, because ମୁଁ ମୋ କୋଚଙ୍କ ସହିତ ବହୁତ ସାଟିସ୍ଫାଇଡ ଅଛି। ଯଦି ପରିବର୍ତ୍ତନ ପାଇଁ ଭାବିଛି ତ ସିଏ ବି କଥା ହେଇଛନ୍ତି ମୋ ସହିତ, ମେଣ୍ଟାଲି ଟିକେ ଆମେ ଭାବିଛୁ, କାହିଁକି ନା ସ୍କିଲ୍ ୱାଇଜ ତ ସବୁ ଜିନିଷ ପ୍ରାୟ ମତେ ବି ଲାଗୁଛି ଠିକ ଅଛି, କିନ୍ତୁ ମେଣ୍ଟାଲି ଆଉ ଟିକେ ପଲିସିଂ ଦରକାର, ଯୋଉଟା କି day by day, game by game ଆଉ ଇମ୍ପ୍ରୁଭ ହବ।
ଆଚ୍ଛା, ଆଉ ଗୋଟେ ଜିନିଷ କହିଲେ ଯେ ଯେମିତିକି ଆଇପିଏଲ୍ କଥା ହେଉ ବା ଗୋଟେ ଭାରତୀୟ ଟିମ୍ରେ ସାମିଲ କଥା ହେଉ, ସେଥିପାଇଁ ବର୍ତ୍ତମାନ ସମୟରେ ଆପଣ ଭାବି ନାହାନ୍ତି କି ନିଜକୁ ଦେଖି ନାହାନ୍ତି, କେଉଁ ପଏଣ୍ଟରୁ ଆପଣ ମାନେ ଅନୁଭବ କରୁଛନ୍ତି ଯେ ନାଇଁ, ମୁଁ ଏବେ ଫିଟ୍ ନୁହଁ ଏଥିପାଇଁ?
ନାଇଁ, ଫିଟ୍ ତ କହିବିନି, ମୁଁ ଏବେ ବି ଫିଟ୍, କିନ୍ତୁ ମୁଁ ଯାହା ବି କରିଛି ମତେ ଲାଗୁଛି ସେଇଟା ଫିଟ୍ ନୁହେଁ ଆଇପିଏଲ ପାଇଁ।
ଆଚ୍ଛା।
ମତେ ଆହୁରି କରିବାର ଥିଲା। ମେ ବି ସେଇ 59 ଟା ଯଦି ମୁଁ 90 କି 100 ରେ କନଭର୍ଟ କରିପାରିଥାନ୍ତି, ଏବେ ଆପଣ ଯଦି ମତେ ସେ କ୍ୱେଶ୍ଚିନ୍ ଟା ପଚାରନ୍ତି ତାହେଲେ ମୁଁ କହିଥାନ୍ତି ନାଇଁ, ମୁଁ ଫିଟ୍। କିନ୍ତୁ ଏଇ ଜିନିଷଟା ପାଇଁ 60 ରେ ମୁଁ ଭାବିବି ଯେ ମୁଁ ମାନେ ମେ ବି ଡାଉଟଫୁଲ, ମେ ବି ସେ ନେଇପାରନ୍ତି ନ ନେଇପାରନ୍ତି, ମୁଁ କହିପାରିବିନି, କିନ୍ତୁ ମୋ ପଟୁ ମୁଁ ଏତେ ସିଓର ନୁହେଁ।
ଆଚ୍ଛା, କିନ୍ତୁ ଇଚ୍ଛା ଅଛି ନା ନାହିଁ? କାରଣ ଯେତେବେଳେ ଆପଣ ଦେଖୁଛନ୍ତି ଯେ ଅନେକ ନୂଆ ପ୍ରତିଭା, ସମସ୍ତଙ୍କୁ ତ ସୁଯୋଗ ମିଳିପାରୁନି, କିନ୍ତୁ ଆଇପିଏଲ୍ ଗୋଟେ ବଡ଼ ସୁଯୋଗ ସେମାନଙ୍କ ପାଇଁ ଆସିଛି, ସେମାନେ ସେଠି ନିଜର ପ୍ରଦର୍ଶନ କରୁଛନ୍ତି ଆଉ ମାନେ ଦେଖିବାକୁ ଗଲେ ଆଇପିଏଲ୍ ରେକର୍ଡ ପରେ ରେକର୍ଡ କରୁଛନ୍ତି, ତ ତାକୁ ଦେଖିଲା ପରେ ନିଜକୁ କେମିତି ଲାଗେ ବା ଗୋଟେ ଇଚ୍ଛା ହୁଏନି ଯେ ମୁଁ ବି ଆହୁରି ଏମିତି ଭଲ କରିବି, ମୁଁ ବି ଦିନେ ଆଇପିଏଲ୍ ଖେଳିବି?
ଅବଭିୟସଲି, ମାନେ ସେମାନେ ତ ଇନ୍ସପିରେସନ, because ଆପଣ ଆଇପିଏଲ ରୁ ଇଣ୍ଡିଆ ଖେଳିବା ଏବେ ଇଜି ହେଇଯାଇଛି। ଯଦି ଆପଣ ଆଇପିଏଲ ରେ ଦି ତିନିଟା ଭଲ ଇନିଂସ ଖେଳୁଛନ୍ତି କି ଦି ତିନିଟା ଭଲ ସ୍ପେଲ ପକଉଛନ୍ତି, ଦେନ୍ ଇଣ୍ଡିଆ କଲ୍ ଜଲ୍ଦି ଆସୁଛି। ତ ସମସ୍ତଙ୍କର ଇଚ୍ଛା, ଏ ବର୍ଷ ବି ଆମ ମାନଙ୍କର ବି ସେଇ ଟାର୍ଗେଟ ଥିଲା। ଯିଏ ବି ଇଣ୍ଡିଭିଜୁଆଲି ପଚାରିବେ, ଆମ ଟିମରେ ଯେତେ ପିଲା ଥିବେ, ତ ସେଇଟା ତ ଗୋଟେ ଇନ୍ସପିରେସନ ଯୋଉମାନେ ଖେଳୁଛନ୍ତି। ତ ଅବଭିୟସଲି ମାନେ ଯଦି ମତେ ସୁଯୋଗ ମିଳିବ ତ ମୁଁ ଯେମିତି ହେଲେ ରିପ୍ରେଜେଣ୍ଟ କରିବି ଆଇପିଏଲ, ଇଣ୍ଡିଆ ବି। ତ ଆଗକୁ ଦେଖିବା କଣ ହଉଛି।
ନିହାତି ଆଗକୁ କ'ଣ ହେଉଛି ଦେଖିବା, ଆପଣ ଯେମିତି କହିଲେ। ତେବେ ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଶାନ୍ତନୁ, ଯେହେତୁ ଆପଣ କ୍ରିକେଟ ଖେଳନ୍ତି ଆଉ ନିଶ୍ଚିତ ଭାବରେ ଯେହେତୁ ବର୍ତ୍ତମାନ ୱାର୍ଲଡ କପ୍ ଚାଲିଛି, ଭାରତର ପ୍ରଦର୍ଶନ ବି ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ 7ଟି ମ୍ୟାଚ୍ରେ ଅପରାଜୟ ରହିଛି, ବିଜୟ ହାସଲ କରିକି ପଏଣ୍ଟ ଟେବୁଲର ଟପ୍ରେ ରହିଛି ଆଉ ସିଧା ସେମିରେ ପ୍ରବେଶ କରିଛି ଭାରତ, କ'ଣ ଆଶା ରଖିଛନ୍ତି?
ନିଶ୍ଚିତ ଆଶା ତ ମାନେ ମୁଁ ନୁହେଁ, ହୋଲ ଇଣ୍ଡିଆ ବୋଧେ, ଆପଣ ବି ବୋଧେ ୱାର୍ଲଡ କପ୍ ନେଇକି ଏ ବର୍ଷ ଇଣ୍ଡିଆ ଆସୁଛି ଯେମିତି ସେ ଚାଲିଛନ୍ତି, ହୋପଫୁଲି ଏହା ଚାଲୁ, ସମସ୍ତେ ସେ ଆଶା କରିବେ। ଆଉ ମତେ ଡେଫିନେଟଲି ଫିଲ୍ ହଉଛି ଯୋଉ ମାନେ ତିନିଟା ଡିପାର୍ଟମେଣ୍ଟରେ ଇଣ୍ଡିଆ ଯେମିତି ଖେଳୁଛି, ବ୍ୟାଟିଂ ହଉ, ବୋଲିଂ ହଉ, ଫିଲ୍ଡିଂ ହଉ, ମୁଁ ପ୍ରିଟି ମଚ୍ ସିଓର କି ୱାର୍ଲଡ କପ୍ ଇଣ୍ଡିଆ ଜିତୁଛି।
ନିହାତି ଭାବରେ ଯେମିତି ଆପଣ ମାନେ ଆଶା ରଖିଛନ୍ତି, ଆପଣ ନୁହଁ ସମସ୍ତ ଭାରତୀୟଙ୍କର ବି ଏଇ ଆଶା ରହିଛି ଏବଂ ଆପଣ ମଧ୍ୟ କ୍ୟାରିୟରରେ ଆଗକୁ ବଢ଼ନ୍ତୁ ଆଉ ଖୁବ୍ ଶୀଘ୍ର ଆମେ ମଧ୍ୟ ଆପଣଙ୍କୁ ଅନ୍ତର୍ଜାତୀୟ ମ୍ୟାଚ୍ରେ ଦେଖୁ, ଏଭଳି ଗୋଟିଏ ଆଶା ରଖିବୁ। ଶାନ୍ତନୁ ନିହାତି ଭାବରେ ଜଣେ ଉଦୀୟମାନ ଓଡ଼ିଆ କ୍ରିକେଟ ଖେଳାଳି। ବହୁତ ବହୁତ ଧନ୍ୟବାଦ ଶାନ୍ତନୁ ଆମ ସହିତ ଯୋଡ଼ି ହେଇଥିବାରୁ, ଆଲୋଚନା କରିଥିବାରୁ।
Thank you.
ଶାନ୍ତନୁ ମିଶ୍ର ଆମ ସହିତ ରହିଥିଲେ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଯଦି ଦେଖିବା, ସେ କ୍ରିକେଟରେ ଯେମିତି ଓଡ଼ିଶାର ଗୋଟେ ନୂଆ ପ୍ରତିଭା ଉଦୀୟମାନ ଖେଳାଳି, ବର୍ତ୍ତମାନ ସମୟରେ ତାଙ୍କଠାରୁ ଅନେକ ମଧ୍ୟ ଆଶା କରାଯାଉଛି।